ଫୁଲବାଣୀ ସଦର ମହକୁମା ସ୍ଥିତ କେବି ହିଷ୍ଟ କଲେଜରେ ଅନୁଷ୍ଠିତ ହୋଇଛି ଏଜୁକେସନ୍ ଫର୍ ଅଲ୍ ସେମିନାର। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ଲକ ଶିକ୍ଷା ଅଧିକାରୀ ଗୋବର୍ଦ୍ଧନ ଭୋଇ ଏବଂ ବରିଷ୍ଠ ଆଇନଜୀବୀ ବିଜୟକୃଷ୍ଣ ପଟ୍ଟନାୟକ ଯୋଗ ଦେଇଥିଲେ। ଆଦିବାସୀ ଛାତ୍ରଛାତ୍ରୀ ମାଗଣାରେ ପଢ଼ିବା ପାଇଁ ନିଜ ଉଦ୍ୟମ ବଳରେ କିଟ୍, କିସ୍ ଭଳି ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରି ବିଶ୍ୱ ଦରବାରରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। ତେଣୁ ଶିକ୍ଷା କ୍ଷେତ୍ରରେ ଡକ୍ଟର ସାମନ୍ତ ବିପ୍ଳବ ଆଣିବେ ବୋଲି କହିଛନ୍ତି ଉପସ୍ଥିତ ଅତିଥିମାନେ।
କିସ୍ ଆଉ କିଟ୍ ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମଟି ଆୟୋଜନ ହେଇଥିଲା, ଶିକ୍ଷା ସମ୍ପର୍କିତ କିଛି ଅଭିଭାଷଣ ରଖିବା ପାଇଁ ମଧ୍ୟ ମୋତେ କୁହାହେଇଥିଲା। ଆଉ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ମୁଁ ଶିକ୍ଷା ସମ୍ପର୍କରେ ଅନେକ କିଛି ତଥ୍ୟ ପ୍ରଦାନ କରିଛି, ଯାହାକି ଗୋଟେ ସୁନ୍ଦର ପଦକ୍ଷେପ। ଆଉ ଡକ୍ଟର ସାମନ୍ତ, ଆମର ସାଂସଦ କନ୍ଧମାଳ, ସେ ଯେଉଁ ପଦକ୍ଷେପ ନେଇଛନ୍ତି ଏହା ପ୍ରଶଂସନୀୟ।
ଶିକ୍ଷା ଅଧିକାର ସମ୍ପର୍କରେ, ସାମ୍ବିଧାନିକ ଅଧିକାର ସମ୍ପର୍କରେ ଅନେକ କିଛି ଆଲୋଚନା ହେଇଛି। ଆମେ ଆଶା କରୁଛୁ ଏହା ନିଶ୍ଚିତ ଭାବେ ପିଲାଙ୍କ ପାଇଁ ଉପଯୋଗୀ ହେବ, ଅନ୍ୟମାନଙ୍କ ପାଇଁ ଉପଯୋଗୀ ହେବ। ତା ଛଡ଼ା ଡକ୍ଟର ସାମନ୍ତ ଯେଉଁ ପଦକ୍ଷେପ ନେଇଛନ୍ତି, କନ୍ଧମାଳ ଭଳି ଏକ ଅଞ୍ଚଳରେ ସମସ୍ତଙ୍କ ପାଇଁ ଶିକ୍ଷାର ଯେଉଁ ବାର୍ତ୍ତା ପ୍ରେରଣ କରିଛନ୍ତି, ସମସ୍ତଙ୍କ ପାଖରେ ଏହି ବାର୍ତ୍ତା ପହଞ୍ଚାଇବା ପାଇଁ।
ଆଜିକାର ଏଇ ହେଇଥିବା ଏଜୁକେସନ୍ ଫର୍ ଅଲ୍, ଏଇଟାକୁ କିଟ୍ ଆଉ କିସ୍ କଲେଜର ବହୁତ ବଡ଼ ବଡ଼ ଲୋକମାନେ ଆସିକି ଏଇଠୁ ଆମକୁ ଶିଖେଇଛନ୍ତି ଆଉ ବହୁତ କିଛି ଜିନିଷ ଦେଖେଇଛନ୍ତି ମଧ୍ୟ, ଶିକ୍ଷା ବିଷୟରେ ବହୁତ କିଛି କହିଛନ୍ତି। ଆଉ ଯେଉଁ ଗରିବ ପିଲାମାନେ କେତେ କଷ୍ଟରେ, କେତେ ଯେଉଁ ଯାହାକି ସେମାନଙ୍କୁ ମୌଳିକ ଆବଶ୍ୟକତାର ଅଭାବ ହେଲେ ମଧ୍ୟ ସେମାନେ ପାଠ ପଢ଼ିବା ପାଇଁ ବହୁତ ଉତ୍ସାହ ଅଛନ୍ତି।